ଶାଶୁ ବୋହୂ କ'ଣ କରୁଛ ମିଶିକି? ମିଳିମିଶି କାମ କରୁଛ ନା କି? ରସୁଣ ଛଡ଼ା ହଉଛି, କିସ ହବ କି?
ମାଛ ହବ, ମାଛ। ଓଇ, ଶୋଇଛୁ ତ? ଶୋଇଥା, ଶୋଇଥା। ନାଇଁ ନାଇଁ ନାଇଁ, ନାଇଁ ତ ଅଛି। ଏବେ ଏଠି ରୋଷେଇ ହେବ, ମା ଏଠି ଯୋଗାଡ଼ୁଛନ୍ତି। ତାପରେ ଏଠି କୋଉ ମାଛ ଦେଖନ୍ତୁ ଅଛି, ତାକୁ ମା କେଳେଇବେ ଏବେ। ଏବେ ମୁଁ ଟିକେ ତରକାରୀ ରାନ୍ଧିମି। ଏବେ ମାଛ ଆସିଲା ଏବେ। ତାପରେ ଆମର ଦେଖନ୍ତୁ, ଏଟା ଆମ ଠାକୁର ଘର। ଏବେ ମୋ ଝିଆରୀ ଛୁଆକୁ ମୁଁ କହିଲି ଟିକେ ଯାଇକି, ମୁଁ ତ ରୋଷେଇ କରିମି ଏବେ ନା, ଟିକେ ବୁଲ କରିତେ। ସେ ଏବେ ବୁଲ କରିବି, ଆପଣ ଦେଖିବେ ତାକୁ।
ହ୍ୟାଲୋ ଗାଇସ୍, ଆଜି ମୁଁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଠି ସପଇତା ହେଇଛି, ଏଠି ଇଏ ହେଇଛି, ଏଠି ଆମର ଗାଈ ବାଛୁରୀ ଠିଆ ହେଇଛି। ଏଟା ଆମର ବାଡ଼ି। ଦେଖିଲେ ଏତେ ସବୁ। ଆଉ ଗୋଟେ ଜିନିଷ ଦେଖିବି, ଆମର କୁକୁଡ଼ା। ଏ ଦେଖନ୍ତୁ, ଆମେ ତ ସବୁ ତ ଜାଣିଛ, ସବୁଆଡ଼େ ବରମି ଘାସ ବିକା ହେଉଛି। ଏ ଦେଖନ୍ତୁ, ଏଠି ବରମି ଘାସ ବିକା ହେଇଛି। ସେଠି ଫୁଲ ଗଛ ହେଇଛି, ଏଠି ଆମ୍ବ ଗଛ, ଏଠି ଜାମୁରୁଳ। ଦେଖନ୍ତୁ ଜାମୁରୁଳା। ଏଠି ଫୁଲ ଗଛ ହେଇଯିବା, କଦଳୀ ଗଛ, ଫିମ୍ପା ଗଛ, ନଡ଼ିଆ ଗଛ। ଏବେ ଦେଖିବା ଘର ଭିତରେ କ'ଣ ହେଇଛି। ଆମ ମା କ'ଣ କରୁଛନ୍ତି? ଏଠି ମାଛ ଧୁଆ ହେଇଛି, ତରକାରୀ ହେବ। ଏଠି କାକି ରସୁଣ ଛଡ଼ାଉଛନ୍ତି।
ସାଉଣ୍ଡଟା ଟିକେ ଜୋର କହିବ, ମୁଁ ଶୁଣି ପାରୁନି ନା, ତୁମେ ଦି ଦୂର କହିଲେ।
ଏବେ ବାହାରକୁ ଯିବା, ଠାକୁର ଟିକେ ଦେଖିବା। ଠାକୁର ସବୁ ଏଠି ବଇଛନ୍ତି। ଏଠି ଦିଦିମା ବଇଛନ୍ତି। ଦେଖିଲେ, ଏଠିକି ଆସ ଦେଖିବା ଆମର କ'ଣ। ଏଠି ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଠି ଚମ୍ପା ଗଛ, ଇଏ ଗଛ, ଏଠି ଆମ୍ବ ଗଛ, ସପଇତା ଗଛ, ଏଠି ଅଟାସ ଗଛ, ଏଠି ଇଏ ଗଛ, ଏଠି ଠାକୁର ଥୁଆ ହେଇଛନ୍ତି। ଏବେ ଦେଖିବା ଆମ କାକି କ'ଣ କରୁଛନ୍ତି ବା। ଏଠି ଠାକୁର ଦେଖନ୍ତୁ ଏବେ ସବୁଆଡ଼େ। ଏଟା ଆମ ରାସ୍ତା, ରାସ୍ତାରେ ଲୋକ ଯାଉଛନ୍ତି। ଏଟା ଆମ ଦୋକାନ। ଆଉ ପୁଅ ଏଠି ଠିଆ ହେଇଛନ୍ତି।
ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କ'ଣ କରୁଛନ୍ତି ସେମାନେ, ଦେଖିବା ଚାଲନ୍ତୁ। କାଣା କରୁଛ କିରେ? ଶାଶୁ ବୋହୂ କ'ଣ କରୁଛ ମିଶିକି? ମିଳିମିଶି କାମ କରୁଛ ନା କି? ରସୁଣ ଛଡ଼ା ହଉଛି, କିସ ହବ କି?
ମାଛ ହବ, ମାଛ।
ମାଛ ହବ। ତୁ ସେଠି ବସିବୁ ନା? କରିବା କରିବା, ବୋଉକୁ ହେଲ୍ପ କର। ଭଲ ନା ଆଉ ୟାକୁ ଗୋଟେ କାମରେ ନ କଲାନି, ଏ କିଛି କାମ କରୁନି। ତା ଶାଶୁ ତାର ମାନେ କିସ କରିବ? ହଇ। ତାହେଲେ ମାଛ ତରକାରୀ ହେବ ନା ଆଉ ନିରାମିଷ? ଆଉ କି ମାଛ ହବ?
କୋଉ ମାଛ।
ଆଉ କୋଉ ମାଛ କୋଉଠି ଆସିଲା? ଏ ନା, ଏ ଯେ ବର୍ଷାଟା ହେଲା, ସେ ଉଠି ଆସିଛି ନା? ଓ ଦେଇ ପୁରା ଖଳା ବାହାରକୁ ଆସିଥିଲା, ସେଥିପାଇଁ କୋଉ ମାଛ ଧରା ହେଇଛି। ଯାହା ହଉ, ମାଛ ଆସୁଛି, ହେଲ୍ପ କରିବେ, ନିଜେ ରୋଷେଇ ହେବା ପାଇଁ ଆଉଛି। ଆଉ ହଉ ହଉ, ତିଆରି କର, ତାପରେ କରିବା।
ମାଟି କୋଉ ମାଛ କରୁଛନ୍ତି?
ଚାଲୁ ମାଛ ଚାଲୁ। ଦେଖା ଦେଖା, ଏଇখানে ଦେଖା, ଏଇখানে ଦେଖା।
ଆଜି ନୂଆ ବୋଉ କିସ କରୁଛନ୍ତି ଦେଖିବା।
କିସ ରୋଷେଇ?
ମାଛ ଖେଳତେ ବହୁତ ଅସୁବିଧା, ପୁରା ଖସି ଯାଇଛି ନା କୋଉ ମାଛ ଖେଳତେ ବହୁତ।
ଯଦି ପାଉଁଶ ଥାନ୍ତା।
ପାଉଁଶ ତ ଚୁଲି ତ ଭାଙ୍ଗି ପାଉଁଶ ଚୁଲି ଆସିବ।
ନୂଆ ବୋଉ ମାଛରେ ଲୁଣ ପକାଉଛନ୍ତି, ହଳଦୀ ପକାଉଛନ୍ତି। ଏବେ ମାଛ ଗୋଳଉଛନ୍ତି। ଏଥର ନୂଆ ବୋଉ ତ କଢ଼ାରେ ତେଲ ପକାଇଲେ। ତାପରେ କ'ଣ ହେଉଛି ଦେଖିବା।
ପ୍ରଥମେ ମାଛ ପଡ଼ିଲା। ପଣା ମାଛ ତ। ତୁ ଏଠି କିସ କରୁଛୁ? କୋଉ ମାଛ? ହା ବଞ୍ଚିଛି, ହା କୋଉ ମାଛ ବଞ୍ଚିଛି? ଛୋଟିଆ ଛୋଟିଆ କୋଉ ମାଛ। ଖଳାକୁ ମାଛ ଚାଲିଛି। ପଣା ମାଛ ଖଟା ନା ଝୋଳ?
ଝୋଳ, ଖଟା ତ ମତେ କେହି ଖାଉନି ତିନି ଭାଇ।
ଖଟା କେହି ଖାଇନି ନା? ଠିକ କଥା। ଇଏ କିସ କହୁଛୁ ଦିଦି? କିସ କହୁଛୁ? କିସ କହୁଛୁ କହ। ଆଜି କିସ କିସ କରୁଛୁ କହ? କାମ କିସ କରୁଛୁ ସକାଳୁ ଉଠି?
ଏଇ ସେଟା ଭାକିଥିଲା, ମୁଁ ଘର ଫର କମି ତାକୁ ଛାଡ଼ି ନଟା ଫଟା।
ଓ, ରେଷ୍ଟ ତ।
ନଟା ଫଟା ଦିଟା ମାଛ ଆଣିକି ଦେଇ ସେ ତାକୁ ଝୋଳ ଖୋଇନି ଖୋଇନି, ଫେର ତାକୁ ଫେର କୁଟା ଦେଇ ତାକୁ ଦେଇ ତାକୁ ଖରା ଶୁଖେଇ।
ଢେର କାମ କରିଦେଇଛ ଆଜି ନା?
ବହୁତ କାମ ଏ ଛୁଆ।
ଓ, ଗୋଟେ ଫ୍ୟାନ୍ଟା ଦେ, ଫ୍ୟାନ୍ଟା ଦେ। ବୁଢ଼ା ମଣିଷ ବହୁତ କାମ କଲା ମୋ ଦିଦି। ଇଏ ବହୁତ କାମ କଲାନି।
ମେଲେ କିସ କରୁଛୁ ଛୁଆ?
ସେ ଠାକୁମାକୁ ଦିଦି କହେ।
ଛୁଆଟା କାମ କରି ପକଉଛି କେତେ କାଦ ନା କିଛି ଗୋଟେ ଜିନିଷ କାଦ ଫାଦ କିଛି ଲାଗିଲା ଛୁଆ।
ହୁଁ। ଆଉ ଏଇଟା ତ ଖେଳ ତ ଆପଣମାନେ ଜାଣିଥିବେ, ସେ ଫ୍ରି ଫାୟାର। ଆଉ କାମ ନାହିଁ କିଛି, ଯେତେବେଳେ ଆରମ୍ଭ ହେଲା ଫ୍ରି ଫାୟାର ଲଗେଇଦେଲା ଆଉ ଫ୍ରିରେ ରହିନାହିଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ମୁଁ ମାଛଟା ଆଣିତେ ଯାଇଥିଲା, ଅନ୍ତଟା ବେଶୀ ଦେଇତା ମାଛ କମ, ଅନ୍ତ ବେଶୀ ତା
ଠକେଇ ଦେଇଛି, ଆଉ ଠକେଇ ଦେଇଛି ହେଲା।
ମାଛ ରେଟ୍ ବେଶୀ ଅଛି ଆଉ।
ନୂଆ ବୋଉଟା କାମ କରି କରି ନାଇଁ ଥକିଗଲାନି। ଆଉ କେତେ ଆଉ କାମ କରିବ? ଖାଲି ତ ଖାଉଥାଉ ଶୋଉଥାଉ ନା କାମ କରୁଥାଉ ବୋଧେ। ମତେ ଯାହା ଜଣାପଡ଼ୁଛି ସେ କାମ ଜାଣିଥିଲେନି ବୋଧେ, ଏଇଠି ଆସି ଶିଖୁଛ ନା, ସେଥିପାଇଁ ବହୁତ ଚାଲୁଛ।
କାମ କମ୍ କରୁଛ, ଚାଲୁଛ ଅଧିକା, ଜାଣ।
ଚାଲେ ବସିପାରେ ନା ବେଶୀ।
ହଁ, ଦେଖୁନ ଗୋଟେ କିଏ ବସିଗଲା ଯାଇ।
ସେ ରାନ୍ଧା ଦେଖୁଛି।
ସେ ତାକୁ ଶିଖେଇ ଦିଅ, ଶିଖେଇ ଦିଅ। ତା ଶାଶୁଘର ଗଲେ ସେ କରିବ।
ସେ ଶିଖୁଛି ରାନ୍ଧା ମୋ ପାଖରୁ।
ଆଗେ କିସ ପକେଇବୁ କତ ଛୁଆ?
ଆଗ
ତେଲ ପକେଇବି ତ, ତାପରେ?
ତାପରେ ମାଛ।
ତାପରେ?
ତାପରେ ମାଛ ଭାଜିଦେବି।
ମାଛ ଭାଜି ଦେଲା ପରେ?
କାଟିଦେବି।
କାଟିଦେବୁ, ତାପରେ?
ତାପରେ ଯାଇକି ସବୁ ପକେଇବି।
ସବୁ ମାନେ ମାଛ ସବୁ କେତେ ମସଲା ଫସଲା ସବୁ ପକେଇଦେବୁ।
ତେଲ, ଲଙ୍କା, ପିଆଜ, ରସୁଣ, ଅଦା, ଲୁଣ।
ଶିଖିଛି ସେ, ଶିଖିଛି।
ଜାଣିଛି, ତ ସବୁ କାମ ଜାଣିଛି।
ହଳଦୀ, ଟମାଟୋ, ତାପରେ ଜଳ ପକାଇବା। ପୋଡ଼ି ସାରିଲା, ତାପରେ କ'ଣ ହେଉଛି ଦେଖିବା। ଏ ରାଡ଼ା ହେଉଛି, ଲୁଣ ପକାଣି ହେବ ତାକୁ। ତାପରେ ହଳଦୀ ପକାଣି ହେବ। ହଳଦୀ ପକାଇ ସାରିଲା ପରେ ନାଡ଼ା ହେଲା। ମାଛ କଢ଼ାରେ ପଡ଼ିଗଲା, ଭାଜି ହେବ, ତାପରେ ଯାଇ ତରକାରୀ ହେବ।
ମାଛ ନା ବଡ଼।
କାକି ମାଛ ପକଉଛନ୍ତି। ବାହାରକୁ ଯାଉଛି, ଦେଖନ୍ତୁ, ବାହାରକୁ ଯାଉଛି, ଦେଖୁଛ। ଏବେ ଆମେ ଛାତ ଉପରକୁ ଯିବା, ତାପରେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ବାଟରେ ଯାଉଛି। ଦେଖନ୍ତୁ, ଏଠି ଆମର କେତେ ଗଛ, ଏଠି ଜାମୁକୋଳି ହୋଇଛି। ଏଥିରେ ଆମେ ଛାତ ଉପରକୁ ଚଢ଼ିବା। ହେଉଛି ବରିମି ଘାସଟାକୁ ଦେଖିବା, ତାପରେ ଆଇବା। ଦେଖନ୍ତୁ, ବରିମି ଘାସ ଏଠି ଶୁଖା ହେଇଛି। ଦେଖନ୍ତୁ, ମା ଏଠି ବରିମି ଘାସକୁ ଶୁଖାଉଛନ୍ତି। ମୋ ସେବାଡ଼େ ବିକା ହେଉଥିବ, ଏଠି ବି ଆମର ବିକା ହେଉଛି। ଦେଖନ୍ତୁ, ମା ଶୁଖାଉଛନ୍ତି ଏବାଡ଼େ। ଏ ଦେଖନ୍ତୁ, ଦେଖିଲେ, ବରିମି ଘାସ ଶୁଖାଉଛି। ଏବେ ଆମେ ତଳକୁ ଯିବା, ତଳେ କ'ଣ ହେଉଛି ଦେଖିବା। ଏଟା ଆମ କଳ। ତାପରେ ଆମେ ଯିବା, ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି ହେଇଛି। ଦେଖନ୍ତୁ, ବୁଲେଟ୍ ଗାଡ଼ିରେ ଘରକୁ ଯାଉଛେ ଏବେ। ଏଇ ଦେଖନ୍ତୁ, ଏଠି ମାଛ ସନ୍ତୁଳା ହେଉଛି, ତାପରେ ତରକାରୀ ହେବ। ଦେଖିଲେ, କାକାକୁ କିଛି ଖେଳୁଛନ୍ତି ଆମେ। ଏ ଦେଖନ୍ତୁ, କାକି ଯାଉଥିଲେ। ଏଟା ଘିଅ ଅଛି।
हाँ, मेरे को मिला।
ଆଉ ପୁଅ ଏଠି ବଇଛନ୍ତି। ଏବେ ଆମେ ଯିବା କାକି କତିକି ଯିବା। କାକି ଏଠି ଯାଉଛନ୍ତି ମାଛ ସନ୍ତୁଳିବା ପାଇଁ। ଏଇ ଦେଖନ୍ତୁ, ମାଛ ସନ୍ତୁଳା ହେଉଛି। ଏଠି ସଜ ଅଛି। ତାପରେ ଭାଜି ହବ। ଯା ସରିଲା, ତାପରେ ଯାଇକି ମାଛ କାଢ଼ା ହବ। ଦେଖନ୍ତୁ, ଦେଉଛନ୍ତି ଏଠି କାକି ମାଛ ସନ୍ତାଳୁଛନ୍ତି।
ଭଲସେ ଭାଜା ନା ତାଙ୍କୁ ଟିକେ ଭଲସେ ଭାଜା ଦରକାର, ପୁରା ମରୁମୁରିଆ। ସେ ପାଇଁ ଟିକେ ଭଲସେ ଭାଜୁଛି ମାଛଟାକୁ। ଆଉ
ସେଠି ଅଛନ୍ତି।
ଶୋଇଛନ୍ତି।
ତାପରେ ମାଛ କଢ଼ା ହଉଛି, ଦେଖୁଛନ୍ତି। ଦେଖ, ମାଛ କଢ଼ା ହଉଛି ଏବେ।
ଆଉ ଟିକେ
ୟା ପରେ ଯାଇକି ତରକାରୀ ହେବ।
ଝୋଳ ଝୋଳ।
ଝୋଳ ହବ। ଦେଖିଲେ, ଏବେ ତରକାରୀ ମାଛ କଢ଼ା ସରିଲା। ଏବେ ମୁଁ ଯାଉଛି, ଦେଖ, ପୁଅକୁ ଡାକିବା ପାଇଁ। ତରକାରୀ ଭିଡ଼ିଓ ସେ କରିବେ। ଏଥର ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତୁମେ ସବସ୍କ୍ରାଇବ୍ କରିବ।
ନିଅ, ଫୋନ୍ ନିଅ।
ଗରମ ମସଲା।
ଗୋଟେ ଗରମ ମସଲା ପକାଣି ହେଲା। ତରକାରୀଟା ଇଏ କରାହଉଛି, ତାପରେ ବୁଲେଇବା। ଏବେ ତରକାରୀଟା ଢାଳା ହେଲା, ଦେଖୁଛନ୍ତି ଆପଣ। ଦେଖ, ଏଥର ଢାଳା ହେଲା। ଢାଳା ହେଇସାରିଲା ପରେ
ଆଳୁ ଚଚରି ହବ ଅନ୍ତ ଦେଇକି।
ତାପରେ ଚଚରି ହବ ଅନ୍ତ ଦେଇକି ମାଛ। ମୋ କାକି ପକେଇବେ ତେଲରେ, ଢାଳ ପକାଇଲେ, ଫୁଟଣ ପକେଇଲେ, ଜିରା ଆଉ ଫୁଟଣ ଆଉ କଳା ଇଏ।
ଜିରା।
ତାପରେ ମୋ କାକି ପିଆଜ ପକେଇଲେ, ତାପରେ ତାକୁ ନାଡ଼ିବେ।
ଭଲ ଲାଗୁଛି ତୁମକୁ? ଆଉ ତ ଭଲ ଲାଗିବନି। କେରକମ ତରକାରୀ କୁହ। ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି ନା, ବାହାଘର 15 ଦିନ ପରେ ଫାର୍ଷ୍ଟ ରୋଷେଇ କରୁଛି ଆଜି। ଭାଇ, କୁହ, କେମିତି ଲାଗୁଛି କୁହ ତ, କୁହ ତରକାରୀ କେମିତି ହେଇଛି ଛୁଆ? ବେଟା, ତୁମକୁ କହୁଛି। ଆଉ ତୁମେ ତ କହୁଛ, ତୁମକୁ କହୁଛି। ହଁ, ହଉ। ଆଉ ତୁମ ପୁଅକୁ ତ ଭଲ ଲାଗୁନି।
କହିଛି ନା ଓଡ଼ିଆରେ କଣ?
ଝାଳ ଟିକେ ଟିକେ ସେଇଠି ଖାଉଛି ଆଉ।